114, କେଉଁ ପଶୁ ଛିଡ଼ା ହୋଇ ଶୋଇପାରେ? ଏ ଗାଈ, ବି ଘୋଡ଼ା ହର୍ସ, ସି କୁକୁର, ଡି ହାତୀ। ଉତ୍ତର ବି ଘୋଡ଼ା। ଏହାର ଗୋଡ଼ର ହାଡ଼ ଏମିତି ଯେ ଏହା ଛିଡ଼ା ହୋଇ ମଧ୍ୟ ଆରାମରେ ଶୋଇପାରେ। 115, ଦୁନିଆର ସବୁଠାରୁ ବିଷାକ୍ତ ବେଙ୍ଗ କେଉଁଟି? ଏ କୁମ୍ଭୀର ବ୍ୟାଙ୍ଗ, B golden frog, golden poison frog, C କାଠ ବେଙ୍ଗ, ଡି କଳା ବେଙ୍ଗ। ଉତ୍ତର ବି ଗୋଲ୍ଡେନ୍ ଫ୍ରଗ୍। ଏହାର ବିଷ 10 ଜଣ ମଣିଷଙ୍କୁ ମାରିବା ପାଇଁ ଯଥେଷ୍ଟ। 116, କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? ଏ ଭୁଟାନ, ବି ସାଉଦି ଆରବ, ସି ଉତ୍ତର କୋରିଆ, ନର୍ଥ କୋରିଆ, ଡି ପାକିସ୍ତାନ। ଉତ୍ତର ସି ଉତ୍ତର କୋରିଆ। କିଛି ସ୍ଥାନରେ ଥିଲେ ବି ସାଧାରଣ ଲୋକଙ୍କ ପାଇଁ ଏହା ଖୋଲା ନଥାଏ। 117, କେଉଁ ଜୀବ ନିଜ ଜିଭ ବାହାର କରିପାରେ ନାହିଁ? ଏ କୁମ୍ଭୀର, କ୍ରକୋଡାଇଲ୍, ବି ବେଙ୍ଗ, ସି ସାପ, ଡି ମାଙ୍କଡ଼। ଉତ୍ତର ଏ କୁମ୍ଭୀର। ଏହାର ଜିଭ ପାଟିର ତଳ ଭାଗ ସହ ଲାଗି ରହିଥାଏ। 118, କେଉଁ ଫଳ ଖାଇଲେ ଚକ୍ଷୁ, ଆଇସ୍ ଭଲ ରହିଥାଏ? ଏ ଗାଜର, କ୍ୟାରଟ, ବି ପିଜୁଳି, ସି ପଣସ, ଡି ସପୁରୀ। ଉତ୍ତର ଏ ଗାଜର। ଏଥିରେ ଥିବା ଭିଟାମିନ୍ ଏ ଆଖି ପାଇଁ ବହୁତ ଲାଭଦାୟକ। 119, ଭାରତର କେଉଁ ସହରକୁ ପଞ୍ଚନଦୀର ଦେଶ କୁହାଯାଏ? ଏ ଓଡ଼ିଶା, ବି ପଞ୍ଜାବ, ସି ବିହାର, ଡି ହରିୟାଣା। ଉତ୍ତର ବି ପଞ୍ଜାବ। 120, କେଉଁ ପକ୍ଷୀ ନିଜ ବସା, ନେଷ୍ଟ କେବେ ବି ତିଆରି କରେ ନାହିଁ? ଏ କାଉ, ବି କୋଇଲି, କୁକୁ, ସି ଶୁଆ, ଡି ପେଚା। ଉତ୍ତର ବି କୋଇଲି। ଏହା କାଉ ବସାରେ ଅଣ୍ଡା ଦେଇଥାଏ। 121, କେଉଁ ପକ୍ଷୀ ଛୁଇଁବା ମାତ୍ରେ ମରିଯାଏ? ଏ କୋଇଲି, ବି ଟିଟୋନି ବର୍ଡ, ସି ହମିଙ୍ଗବର୍ଡ, ଡି ଶୁଆ। ଉତ୍ତର ବି ଟିଟୋନି। 122, କେଉଁ ଜୀବର ରକ୍ତ ନୀଳ, ବ୍ଲୁ ରଙ୍ଗର ହୋଇଥାଏ? ଏ ସାପ, ବି ଅକ୍ଟୋପସ୍, ସି ବେଙ୍ଗ, ଡି ମୂଷା। ଉତ୍ତର ବି ଅକ୍ଟୋପସ୍। 123, ସାରା ବିଶ୍ୱରେ ସବୁଠାରୁ ଅଧିକ ଆଳୁ କେଉଁ ଦେଶରେ ଚାଷ କରାଯାଏ? ଏ ଭାରତ, ବି ଚୀନ, ଚାଇନା, ସି ଆମେରିକା, ଡି ରୁଷ। ଉତ୍ତର ବି ଚୀନ। 124, ମଣିଷ ଶରୀରର କେଉଁ ଅଙ୍ଗରେ ହାଡ଼, ବୋନ୍ ନଥାଏ? ଏ ନାକ, ବି ଜିଭ, ଟାଙ୍ଗ, ସି କର୍ଣ୍ଣ, ଡି ଆଙ୍ଗୁଠି। ଉତ୍ତର ବି ଜିଭ। 125, କେଉଁ ପଶୁର କ୍ଷୀର ସବୁଠାରୁ ମହଙ୍ଗା ହୋଇଥାଏ? ଏ ଗାଈ, ବି ଗଧ, ଡଙ୍କି, ସି ଛେଳି, ଡି ଓଟ। ଉତ୍ତର ବି ଗଧ। ଏହାର କ୍ଷୀର ଔଷଧ ତିଆରିରେ ବ୍ୟବହାର ହୁଏ, ଯାହାର ଦାମ ବହୁତ ଅଧିକ। 126, ଭାରତର କେଉଁ ନଦୀରେ ହୀରା ମିଳିଥାଏ? ଏ ଗଙ୍ଗା ନଦୀ, ବି କୃଷ୍ଣା ନଦୀ, କୃଷ୍ଣା ରିଭର, ସି ଯମୁନା ନଦୀ, ଡି ଗୋଦାବରୀ ନଦୀ। ଉତ୍ତର ବି କୃଷ୍ଣା ନଦୀ। 127, କେଉଁ ଫଳ ଖାଇଲେ ଉଚ୍ଚତା, ହାଇଟ୍ ଶୀଘ୍ର ବଢ଼ିଥାଏ? ଏ ଆମ୍ବ, ବି ସେଉ, ସି କଦଳୀ, ବାନାନା, ଡି ପିଜୁଳି। ଉତ୍ତର ସି କଦଳୀ। ଏଥିରେ ଥିବା କ୍ୟାଲସିୟମ ଏବଂ ପୋଟାସିୟମ ହାଡ଼କୁ ମଜବୁତ କରି ଉଚ୍ଚତା ବଢ଼ାଇବାରେ ସାହାଯ୍ୟ କରେ।
ଏହି ୟୁଟ୍ୟୁବ୍ ଜିକେ ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ଜିକେ ପାଇଁ ସବସ୍କ୍ରାଇବ୍ କରନ୍ତୁ।